କରୁଛି ସନ୍ଧାନ ନ୍ୟୁଜକୁ ମୁଁ ଦୀପ୍ତି। ଆମେ ଆସି ପହଞ୍ଚୁ ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତ ବେତଣ୍ଡା ଗ୍ରାମରେ, ଯେଉଁ ଗ୍ରାମରେ ଜଣେ ଦୃଷ୍ଟିହୀନ, ଦୃଷ୍ଟିଶକ୍ତି ହରାଇଥିବା ବ୍ୟକ୍ତି ଅଛନ୍ତି। ତାଙ୍କ ନାଁ ହେଉଛି ଗଙ୍ଗାଧର ପାତ୍ର। ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ସେ 12 ବର୍ଷ ବୟସରୁ କୌଣସି କାରଣବଶତଃ ସେ ତାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ। ଏବେ ବର୍ତ୍ତମାନ ସେ ତାଙ୍କର ଜୀବନଯାପନ ଗୋଟେ ଭଙ୍ଗା କୁଡ଼ିଆ ଘରେ କରୁଛନ୍ତି, ଯେଉଁ ଘରକୁ ଛାଆଣି କରିବା ପାଇଁ ତାଙ୍କର ସକ୍ଷମ ନାହିଁ। ପାଲ ଘୋରେଇ, ପାଲ ସେ କୁଡ଼ିଆ ଉପରେ ପକେଇ ସେ ତାଙ୍କ ଜୀବନଯାପନ ସେ କରୁଛନ୍ତି। ଭିକ୍ଷାବୃତ୍ତି କରି ସେ ତାଙ୍କ ଜୀବନକୁ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ତାଙ୍କୁ ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେଥିରେ ଅନ୍ତର୍ଭୁକ୍ତ କରାଯାଇ ପାରିନାହିଁ। ଏବଂ ଆଉ ଗୋଟେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ରାସନ ମିନିମମ୍ ଯେଉଁ ଯୋଗାଣ ଦିଆଯାଏ ରାସନ, ସେ ରାସନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଏ ନେଇ ସେ ରସୁଲପୁର ବ୍ଲକର ଏମ୍ଆଇଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଏମ୍ଆଇ ତାଙ୍କୁ ଦୁର୍ବ୍ୟବହାର କରି ଘୋଡ଼େଇ ଦେଇଥିଲେ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଉ ତାଙ୍କ ଗାଁ ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କିଛି ସିଧାସଳଖ କଥା ହେବା, ତାଙ୍କର କିଛି ପ୍ରତିକ୍ରିୟା ନେବା।
ମୁଁ ଜଣେ ଅନ୍ଧ ଲୋକ। ମୋ ନାଁ ଗଙ୍ଗାଧର ପାତ୍ର, ମୋ ବାପା ନାଁ ବିଷ୍ଣୁ ପାତ୍ର, ଘର ବେତଣ୍ଡା।
କ'ଣ ହେଇଛି ଆପଣଙ୍କର ଅସୁବିଧା କ'ଣ ହେଇଛି?
ମୋର ଆଜ୍ଞା ପ୍ରଥମ କାର୍ଡ଼ ଯେଉଁଟା ମଣିଷ ଜୀବନ ବଞ୍ଚିବ, 5 କିଲୋ ଚାଉଳ ପାଉଥିଲି ପର୍ସନାଲିଟିରେ, ମୋ ଦାୟିତ୍ୱ କେହି ନେଉନାହାନ୍ତି। 5 କିଲୋ ଚାଉଳ ଜଣେ ବାବୁ ଦୟା କରିକି କରିଦେଇଥିଲେ। ଏମ୍ଆଇ ବାବୁ ପାଖକୁ ଗଲାବେଳକୁ ଏମ୍ଆଇ ବାବୁ କହୁଛନ୍ତି, ତମେ ଅନ୍ଧ ହେଇ ଗଭର୍ଣ୍ଣମେଣ୍ଟକୁ ଦଲାଲ କରି ଖାଉଛ, ଫର୍ଜୁରୀ କାର୍ଡ଼ କରି ଖାଉଛ। 10 କିଲୋ ଖାଉଥିଲ, ମୁଁ କାଟି ଦେଇକି 5 କିଲୋ କରିଛି, ତୋ ବୋଉ କାର୍ଡ଼ରେ ଅଛି। ଦେଖିଲା ବେଳକୁ ବୋଉ କାର୍ଡ଼ ଯଦି ନା ଅଛି, 5 କିଲୋ ବି ପାଇପାରୁନି। ଇଏ ଏମ୍ଆଇ ହେବାର ଯୋଗ୍ୟ? ଇଏ ମୋତେ କହୁଛି ଅନ୍ଧ ହେଇକି କ'ଣ କରିବ କର। ମୁଁ କହିଲି କରିବା ପାଉନି, ଦି ହାତେ ଚାରି ହାତେ ଦରକାର। କହୁଛି ଯା ଯା, କ'ଣ କରିବୁ କର। ଇଏ ମାନେ ଜଣେ ଏମ୍ଆଇ ଶିକ୍ଷକତା ଯୋଗ୍ୟତା ଅଛି? ନୋ, not never. କାହିଁକି ନା ଆର କ୍ୱାଲିଟି ନାହିଁ, ଆର କ୍ୱାଲିଫିକେସନ୍ ନାହିଁ, ଇଏ ଏମ୍ଆଇ ହେବାର ଯୋଗ୍ୟ ନୁହଁ।
ଆପଣଙ୍କ ଘର ବିଷୟରେ କ'ଣ କହୁଥିଲେ?
ମୋ ଘର ବିଷୟରେ, ଘର ନାହିଁ ଦେଖନ୍ତୁ, ଘର ଭାଙ୍ଗିକି ଚାଳ ଗଳି ପଡ଼ିଲାଣି, ଜରି ପକେଇଛି। ତହସିଲ ବାବୁଙ୍କ ଠାରୁ ଜରି ପାଲ ଆଣି ପକେଇଛି। ଘର ଭିତରେ ଦେଖନ୍ତୁ କଣ୍ଡିସନ। ଯିଏ ଦଲାଲ କରୁଛି, ଯିଏ ରାଜନୀତି କରୁଛି, ଯିଏ ତାଙ୍କୁ ପଦେ କହିପାରୁଛି, ନାଞ୍ଚ ଦେଇପାରୁଛି, ତାର ହେଉଛି। ମୁଁ ଜଣେ ଅନ୍ଧ ଲୋକ, ଦେଖୁଛନ୍ତି, ଅନ୍ଧ ଟଙ୍କା ନାଚ ନେବେ, ସେଥିପାଇଁ କହୁଛି ହଁ ହଁ କହିକି ଯାହା ଠକୁଛନ୍ତି। 10 ବର୍ଷ ହେଇଗଲାଣି, କିଛି ସାହାଯ୍ୟ ପାଉନି, ଖାଲି ଭତ୍ତା ଟଙ୍କା ପାଉଛି। ଭତ୍ତା ଟଙ୍କାରେ ମଣିଷ ମେଣ୍ଟେନାନ୍ସ ହେବ? ଫେର ସରକାର କରିଛି ଭିକ ମାଗିବନି। ଯଦି ଭିକ ମାଗିବନି, ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି? 700 ଟଙ୍କାରେ ଜଣେ ମେଣ୍ଟେନାନ୍ସ ହେବ? ଚାଉଳ ପାଉନି, କିଛି ନାହିଁ। ଏ ଗଭର୍ଣ୍ଣମେଣ୍ଟ ମୂର୍ଖ ଚୋଦା ସରକାର ଯିଏ।
କ'ଣ କହିବେ ତାଙ୍କ ବିଷୟରେ, କ'ଣ କହିବେ?
ତାଙ୍କ ବିଷୟରେ କ'ଣ, ସେ ଅଦୃଶ୍ୟ ପିଲା, ତାର କିଛି ସରକାର ସହାୟତା କିଛି ମିଳୁନି। ଯେଉଁ ରେସନ କାର୍ଡ଼ ଚାଉଳ 5 କିଲୋ ମିଳୁଥିଲା, ତାକୁ ବି କାଟି ଦେଇଛନ୍ତି ଆଜି ବର୍ଷେ ହେଲା। ଆଉ ଏଇଭଳି ପରିସ୍ଥିତିରେ ଅଛୁ, ସରକାର ସାହାଯ୍ୟ କିଛି ନାହିଁ। ଘର ଦ୍ୱାର ଯେଉଁ ଚାଳିଆ ମଳେଇ ତାକୁ ଛାଇ କିଣି କରିଥିଲୁ, ସେ ବି ଫୁଟି ଫାଟି ଗଲାଣି, ପାଣି ବହୁଛି, ସେ ରାତିରେ ବି ସେ ଶୋଇପାରୁନି ଭଲରେ। ଏମିତି ପରିସ୍ଥିତିରେ ଅଛି। ଆଉ ସରକାର କିଛି ମିଳୁନି, ସାହାଯ୍ୟ ସହଯୋଗ କିଛି ନାହିଁ।
ଆଚ୍ଛା, ଚାଲିକି ଟିକେ
ଘର ଦ୍ୱାର ମଳେଇ କିଛି ମିଳୁନି ସାହାଯ୍ୟ। କ'ଣ ଦେବୁ, ଇଏ କାଟି କୁଟି ଦେଉଛନ୍ତି ଆଉ।
ଯେଉଁ ରାସନ ପାଉଥିଲେ, ସେ ରାସନ ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ହେଲା କାଟି ଦେଇଛନ୍ତି।
ଉପସ୍ଥିତ ଅଧିକାରୀ କାହାକୁ ଜଣେଇଥିଲେ?
ବ୍ଲକରେ ଜଣା ହେଇଛି। ବ୍ଲକରେ ସିଏ କହିଲେ ହଁ ଦିଆଯାଉଛି। ଦେଖିଲା ବେଳେ ଆମ ବହିରେ ଅଛି ଚାରି ଜଣ, କିନ୍ତୁ ଇଏ କାର୍ଡ଼ରେ ଅଛି ପାଞ୍ଚ ଜଣଙ୍କର, ଯେଉଁଟା ଯେଉଁ ଏଠି ଯେଉଁଟା ନୂଆ କରାହେଇଛି। କିନ୍ତୁ ସେ ଚାଉଳ ଆମକୁ ସେ 20 କିଲୋ ଦେଉଛନ୍ତି, 5 କିଲୋ ଚାରି ଜଣଙ୍କର, ଆମ ଝିଅଟି, ଆମ ବାପା ମା ଆଉ ଗୋଟିଏ ପୁଅଟିଏ। ଏ ଚାରି ଜଣଙ୍କର ମିଳୁଛି, ପାଞ୍ଚ ଜଣଙ୍କର ନାହିଁ।
ଯାଇଥିଲେ ସେ ତାଙ୍କୁ ଏମ୍ଆଇ ଯାଇଥିଲେ ଯେ ପଚାରିବାକୁ, ସେ ଯୋଉ ଗଙ୍ଗାଧର ପାତ୍ର ଯିଏ ଯାଇଥିଲା ପଚାରିବାକୁ, ଅନ୍ଧ ଲୋକଟି ଯାଇଥିଲା ପଚାରିବାକୁ ଯେ ସାର୍, ମୋର କ'ଣ ଟ୍ରବୁଲ୍ ହେଇଛି, ମୋର ଆଜିକି କେତେ 2 ମାସ ନା 3 ମାସ ହେଲା, 5-6 ମାସ ହେଲା ସେ ଚାଉଳଟା ବନ୍ଦ କରୁଛନ୍ତି। କ'ଣ ପାଇଁ ବନ୍ଦ କରୁଛନ୍ତି? କେଉଁ ଅଧିକାରରେ ବନ୍ଦ କରୁଛନ୍ତି ସେମାନେ? ସେମାନେ ତାର କୈଫତ ଦେବେ, ଆଉ ସେ ଏମ୍ଆଇ ବି କୈଫତ ଦେବ। ଆଉ ନଦେଲେ ଆମେ କଦାପି କେବେ ବି ଛାଡ଼ିବୁନୁ। ସେ ଏମ୍ଆଇ ସେ କ'ଣ ଭାବୁଛନ୍ତି? ସେ ଆଇଲେ ଅନ୍ଧକୁ ଅନ୍ଧ କହୁଛନ୍ତି, ସିଏ ଅନ୍ଧ ନୁହେଁ, ଏମ୍ଆଇ ଅନ୍ଧ।